ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏଇଟା ବହୁତ ହି ସର୍ଟ ହେବାକୁ ଯାଉଛି ଭିଡ଼ିଓଟା। ତ ଗୋଟେ ମାନେ ଜିନିଷ କହିବା ପାଇଁ ଆପଣମାନଙ୍କ ପାଖକୁ ଆସିଥିଲି। ତ ଆଜି ହେଉଛି ଦିୱାଲି। ତ ଆର ବର୍ଷ ଆମେ ପାଖାପାଖି ଲକ୍ଷେ ଟଙ୍କାର ବାଣ କିଣିଥିଲୁ ଦୁଇ ଜଣ ଯାକ ମିଶିକି ଫୁଟେଇବା ପାଇଁ। ଆଉ ସେଥିରୁ ଏତେ ମାନେ ଫୁଟେଇ ଫୁଟେଇ ଲାଷ୍ଟକୁ ସରିଲା ନାହିଁ, ଆଉ ଲାଷ୍ଟକୁ ରହିଗଲା ବାଣ ପାଖାପାଖି ଫିର୍ ବି 50,000 ପାଖାପାଖି ତ ଟଙ୍କାର ତ ବାଣ ହେବ, ତ ରହିଯାଇଥିଲା। ତ ସେ ବର୍ଷ ସବୁ ଏ ବର୍ଷ ସବୁ ତାକୁ ଆମେ ସବୁ ସାରିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ।
ସେଥିପାଇଁ ଆମେ ଏ ବର୍ଷ ବାଣ ଟୋଟାଲ୍ ଆଉ କିଣିବୁ ନାହିଁ, କାହିଁକିନା ନହେଲେ ଏସବୁ ବାଣ ରହିଯିବ ଆଉ ଆର ବର୍ଷ ପାଇଁ।
ପଇସା ଗୁଡ଼ା ଖାଲି ଶୁଖିଲାଟାରେ ଖର୍ଚ୍ଚ।
ତ ଏତେ ମାତ୍ରାରେ ବାଣ ରହିଗଲେ ଯିବ ବୋଲି ମୁଁ ସତରେ ସିରିୟସଲି ଭାବିନଥିଲି। ତ ଦେଖିଦିଅନ୍ତୁ କେତେ ମ୍ୟାଡ଼ାମ୍ ସବୁ ବାଣ ସଞ୍ଚୟ କରିକି ରଖିଛି। ତିନିଟା ଚକିରି ରଖିଛି, ଆଉ ଦୁଇଟା ଅନାର ରଖିଛି, ଆଉ ଏ ଝରଝରି ଏତିକି ରଖିଛି। ତ ଯାହା ମ୍ୟାଡ଼ାମଟା ବର୍ଷେ ଯାଏ ବାଣ ସଞ୍ଚୟ କରି ରଖିବାଟା କଣ ଛୋଟ କଥା ଜମା ନୁହଁ।
ଆହୁରି ଅଛି, ତିନିଟା ଲାଲଟେନ ଅଛି।
ହଁ ବାବା, ଆଉ ତିନିଟା ଲାଲଟେନ୍ ବି ରଖିଛି, ଯୋଉ ଆକାଶ ଛତା ଯୋଉ ଉପରକୁ ଉଡ଼ାଯାଏ। ତ ଠିକ୍ ଅଛି, ଆମର ମଜାମସ୍ତି ତ ଏମିତି ଚାଲିଥାଏ, ଆପଣମାନେ ଜାଣିଥିବେ। ତ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ତ ଆମେ ଆଶା କରୁଛୁ ଆପଣମାନେ ଆଜି ବହୁତ ହି ସେଫଲି ବାଣ ଫୁଟେଇବେ ଆଉ ବେଶୀ ବମ୍ ଫମ୍ ଫୁଟାନ୍ତୁନି। ଝରଝରି ଦବଦବି ଆଉ ଗୋଟେ ଆସେ ଯୋଉ ସାପ ନେଣ୍ଡି, ଏମିତି ନେଣ୍ଡି ଗୁଡ଼ା ଖାଲି ଏମିତି ଗୁରୁ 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 ଉଠିବ।
ଯଦି ବମ୍ ଫୁଟେଇବାକୁ ଇଚ୍ଛା ହଉଛି ନା, ତେବେ ଏବେ ମାର୍କେଟରେ ନୂଆ ତ ଆସିଛି, ଆପଣ ଜାଣିଛନ୍ତି, ରସୁଣ ବାଣ।
ବାସ୍, ରସୁଣ ବାଣ ଆଣ, ତା ପଛକୁ ଖାଲି ଢୋଢା କରି ମାର। ତ ଏମିତି ବାଣ ଫୁଟାନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ସେଥିରେ କିଛି ହବନି।
ତା ଦେହରେ କିଛି ବି ହବନି।
ଆପଣ ସେଫଲି ବାଣ ଫୁଟେଇବା କଥା, କାହିଁକିନା ମୁଁ
ଆଉ ଆମ ରୁକୁଚିକି ବ୍ଲଗକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ତ ଦେଖା ହବା ଦିୱାଲି ବ୍ଲଗ୍ରେ, ଯାହା ଆସିବ କାଲି। ତ ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରିଯାଆନ୍ତୁ, କାହିଁକିନା ଦିୱାଲି ବ୍ଲଗ୍ରେ ବହୁତ ହି ଧମାକା ହେବ। ତ ଯିବା ଏବେ କରିବା ଭିଡ଼ିଓକୁ ଏଠି ଏଣ୍ଡ। ତ ଆମ ପାଖକୁ ଏମିତି ଭଲ ପାଇବା ଦେଉଥିବାରୁ bye bye, love you, tata tata, see you next vlog.